ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତେବେ ବର୍ତ୍ତମାନ ସମୟରେ ପ୍ରଜ୍ଞାଙ୍କର ନିର୍ବନ୍ଧ ସରିଯାଇଛି। ତେବେ ସେ ନିର୍ବନ୍ଧରେ କେଉଁ ଓଡ଼ିଆ ହିରୋଇନକୁ ନିର୍ବନ୍ଧ କରିଛନ୍ତି, ତେବେ ତାଙ୍କର ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ଧର୍ମପତ୍ନୀ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି, ତା ଫ୍ରେଣ୍ଡସ୍ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ ପ୍ରଜ୍ଞାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମ, ଶୋ ଏବଂ ବହୁତ ସାରା ଷ୍ଟେଜ୍ ଶୋରେ ସେ କମେଡ଼ି କରୁଥିବାର ସେ ନଜର ଆସନ୍ତି। ପ୍ରଜ୍ଞାଙ୍କର ନିର୍ବନ୍ଧ ବର୍ତ୍ତମାନ ସମୟରେ ସରିଯାଇଛି ସୋନୁଙ୍କ ସହିତ। ସୋନୁ ହେଉଛନ୍ତି ଜଣେ ଓଲିଉଡ଼ର ହିରୋଇନ। ତେବେ ତାଙ୍କୁ ଆପଣମାନେ ଅଭୟ ଫିଲ୍ମରେ ଅନୁଭବଙ୍କର ସାନ ଭଉଣୀ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଏହାଛଡ଼ା ସେ ବହୁତ ସାରା ସିନେମା ଏବଂ ସିରିଏଲରେ ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ କିଛି ଆଲବମ୍ କରୁଥିବାର ସେ ନଜର ଆସିଛନ୍ତି। ସୁଟିଂ ସେଟ୍ରୁ ପ୍ରଜ୍ଞା ଏବଂ ସୋନୁ ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି ଏବଂ ତାଙ୍କ ନିର୍ବନ୍ଧରେ ତାଙ୍କ ଘର ଲୋକ ଏବଂ ତାଙ୍କର ସାଙ୍ଗମାନେ କିଛି ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନ ମାନି ଏହି ନିର୍ବନ୍ଧଟି ହୋଇଥିଲା। ଏହି ନିର୍ବନ୍ଧଟି ବହୁତ ଧୁମଧାମରେ ହୋଇଥିଲା ଏବଂ ସମସ୍ତେ ମଧ୍ୟ ଏହି ନିର୍ବନ୍ଧଟିକୁ ବେଶ ଏନ୍ଜୟ ମଧ୍ୟ କରିଥିଲେ। ଆପଣମାନଙ୍କୁ ପ୍ରଜ୍ଞା ଏବଂ ସୋନୁଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।